24 ନୂଆ ଏନ୍ଏସି ଓ ପୌର ପରିଷଦ ନିର୍ବାଚନ। ରାଜ୍ୟ ସରକାରଙ୍କୁ ନିର୍ବାଚନ କମିଶନରଙ୍କ ଚିଠି। ନୂଆ 24ଟି ପୌରାଞ୍ଚଳରେ ଏହି ନିର୍ବାଚନ କରାଯିବ। ପୌରାଞ୍ଚଳ ଘୋଷଣାର 6 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା କଥା। ଗତ ଡିସେମ୍ବର ମାସରେ ରାଜ୍ୟ ସରକାର 24ଟି ନୂଆ ଏନ୍ଏସି ଓ ପୌରପାଳିକା ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆସନ୍ତା ଜୁନ ସୁଦ୍ଧା ସେସବୁ ସ୍ଥାନରେ ନିର୍ବାଚନ ଫଳାଫଳ ପ୍ରକାଶ ସହ ପ୍ରଥମ ପରିଷଦ ବୈଠକ ବସିବ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଚିଠି ଲେଖି ଅବଗତ କରିଛନ୍ତି। ଗଞ୍ଜାମ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। 14 ଜିଲ୍ଲାର ଘୋଷିତ 24ଟି ଏନ୍ଏସିରେ ସୀମା ପୁନଃ ନିର୍ଦ୍ଧାରଣ ମାର୍ଚ୍ଚ ସୁଦ୍ଧା ସରିବ। ପରେ ଆସନ ସଂରକ୍ଷଣ କାମ ଶେଷ ହୋଇ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ ଶେଷ ସୁଦ୍ଧା ସମସ୍ତ ନୂତନ ଏନ୍ଏସିରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିବା ଲାଗି ସମସ୍ତ ପଦକ୍ଷେପ ନେବାକୁ ରାଜ୍ୟ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ଆଇନ ଅନୁସାରେ ଥରେ ଗୋଟେ ନୋଟିଫିକେସନ୍ ହେଲେ ଆମର 6 ମାସ ଭିତରେ ସେଠି ଏନ୍ଏସି ବା ମ୍ୟୁନିସିପାଲିଟିଟା କନଷ୍ଟିଚ୍ୟୁଟ୍ ହେବା ଦରକାର। କନଷ୍ଟିଚ୍ୟୁଟ୍ ମାନେ ଇଲେକ୍ସନ୍ ହେବା ଦରକାର ଏବଂ ତା'ର ଫାଷ୍ଟ ମିଟିଂ ହେବା ଦରକାର। ତେଣୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖିଛୁ ନିକଟ ଅତୀତରେ ଯେ ଯେହେତୁ ନୋଟିଫିକେସନ୍ ଅଧିକାଂଶ ଏନ୍ଏସିର ନୋଟିଫିକେସନ୍ 31 ଡିସେମ୍ବରରେ ହେଇଛି, ତେଣୁ ଆମକୁ 30 ଜୁନ୍ ଭିତରେ ଏଗୁଡ଼ାକ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ସେଠିକାର ଡିଲିମିଟେସନ୍, ତାପରେ ରିଜର୍ଭେସନ୍, ଏଇ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ସେଟା କରିକି ଦେଲେ ଆମେ ତାପରେ ଇଲେକ୍ଟ୍ରାଲ୍ ରୋଲ୍ ତିଆରି କରିବୁ। ଯେଉଁ delimitation ward wise electoral roll ତିଆରି ହେବ, ଇଲେକ୍ଟ୍ରାଲ୍ ରୋଲ୍ ତିଆରି ହେଇକି ପବ୍ଲିକେସନ୍, ଅବଜେକ୍ସନ୍ ହିୟରିଂ, ତାର ବି ଗୋଟେ ପ୍ରକ୍ରିୟା ଅଛି। ସେଇଟା ସବୁ ହେଲା ପରେ ତାପରେ ନିର୍ବାଚନ ପ୍ରକ୍ରିୟା ହେବ।
Bureau report, JMG news.